ଏଠି ଫଟୋ ବନେଇଥିବୁ କ'ଣ ସାମ?
ପୁରା ଜଙ୍ଗଲି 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 ବାଜିଯିବ ରେ। ଦେଖିପାରୁଥିବେ ପୁରା ଭ୍ୟୁ। ତ ଏଠି ମାନେ ମନ ଖୁସି ହେଇଗଲା ଜାଗାଟା ଦେଖିକି। ତ ଗାଇଜ୍, ଆମେ ବର୍ତ୍ତମାନ ବାହାରି ସାରିଲୁଣି ଯିବା ପାଇଁ ସୋନୁମୁନି ଜଙ୍ଗଲ ବିଚ୍। ଆପଣମାନେ ଦେଖିନଥିବେ, ପ୍ରାୟ ବହୁତ ଲୋକ ସେ ଜାଗା ଦେଖିନାହାନ୍ତି। ଆମେ ସବୁ ଏଇନା ବାହାରିକି ଯିବୁ, ଯାଇକି ସେଠି ଗାଧୋଇବା ବି ପ୍ଲାନିଂ ଅଛି, ଗାଧୋଇବାର ପ୍ଲାନିଂ ଅଛି। ତ ବର୍ତ୍ତମାନ ସବୁ ପିଲା ଆସିକି ଆମ ପାଖରେ ଏବେ ପହଞ୍ଚିବେ। ଆମେ ଯିବୁ 7 ଜଣ 3ଟା ବାଇକ୍ରେ। ତ ଗାଇଜ୍, ଆମେ ଯାଇକି ଡାଇରେକ୍ଟ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି ମୁଁ। ତ ମୁଁ ଆମର ଯେଉଁ ସାଫଲ୍ୟ ଯେଉଁ ପିଲାଟା, ସିଏ ବର୍ତ୍ତମାନ ଆମକୁ କହିଥିଲା ଆସିବ ବୋଲି, ଯିବ ବୋଲି। ଆମେ ଘସିପୁରାରେ ଆସି ଟାଙ୍କିରେ ଅଛୁ, ତାକୁ ଫୋନ୍ କରୁଛୁ। ସେ କହିଲା ଘସିପୁରାରେ ମୁଁ ଅଛି ବୋଲି। ସେ କେଉଁ ଏଇ ପାଖ ଆଖରେ କେଉଁଠି ଅଛି। ଆମେ ଟାଙ୍କିରେ ତେଲ ପକାଉଛୁ ଗାଡ଼ି, ଆଉ ତାପରେ ସାଙ୍ଗେ ସାଙ୍ଗେ ପୁଣି ଯିବୁ, ଯାଇକି ତାକୁ ଫୋନ୍ କରିବୁ। ଆଉ ସେ ଏଇଠି ତ ଅଛି, ପାଖରେ ପାଖରେ ଅଛି, ତାକୁ ନେଇକି ପଳେଇବା। ଆଉ ସେ କହିଲା ମୁଁ ଏଇ ଘସିପୁରାରେ ଗୋଟେ ଦୋକାନରେ କେଉଁଠି ଅଛି, କ'ଣ କାମ ଥିବ, ସେଇଠି ନେଇକି ପଳେଇବା। ଆଉ ତ ତେଲ ପକା ହେଉଛି। ଆଉ ଆମର ଆଜି ହେଲା ଟାର୍ଗେଟ୍ ହେଉଛି ସୋନୁମୁନି ଜଙ୍ଗଲ ବିଚ୍। ଆଉ ୱେଦର ଦେଖୁଛ କ'ଣ ଦେଇଛି, କେମିତି କ'ଣ ଜଣାପଡ଼ୁନି କିଛି। ଆଉ ଯଦି ବର୍ଷା ଫର୍ଷା ହେଲା ଦେଖିବା, ଆଉ ଗୋଟେ ବାହାରୁଛୁ ମାନେ ଯିବାକୁ ପଡ଼ିବ। ତେଲ ପକା ସରିଲା, ସାଫଲ୍ୟଟାକୁ ନେଇକି ଯିବା। ସାଫଲ୍ୟ କେଉଁଠି ଅଛି? ଚାଲ ଖୋଜ ତାକୁ। ସରିଗଲା ତେଲ ପକା, ସାଫଲ୍ୟକୁ ଖୋଜିବା ଚାଲ। ଯାଇଛି ପାଣି ବୋତଲ ଆଣୁଛୁ। ତ ସାଫଲ୍ୟ ଖୋଜା ପଡ଼ିଛି, ସାଫଲ୍ୟକୁ ଖୋଜା ପଡ଼ିଛି। ଚାଲ ଘସିପୁରା ମାର୍କ I ଏଇଠି ରେ ଆସ। ଆସୁନୁ, ଯିବୁନି ତୁ ବୁଲିବା ପାଇଁ ସୋନୁମୁନି ଜଙ୍ଗଲ ବିଚ୍?
କିଛି କହନା, କାଳେ ବ୍ରସ୍ କରିଛି, ଫାଇନ୍ ଦେବ।
କି କ'ଣ କରୁଥିଲି? ହଁ।
ମଜା କରିବ, ସତ କହୁଛୁ?
ସତରେ ବା।
ଆହୁରି କ'ଣ ନା ଗୋଟେ ଲାଇନ୍ ଯିବୁ ତୁ।
ନା ନା, ଯିବା ଯିବା। ଆ ଯାହା ହଉ ଦେଖିବା। ଆଉ ମନ ତ ବାହାରିଛନ୍ତି, ଗୋଟେ ମନ କରୁଛନ୍ତି।
କୁଆଡ଼େ ଯିବା?
ସୋନୁମୁନି ଜଙ୍ଗଲ beach, a beautiful place of our Keonjhar. English ଟିକେ କହିଲୁ।
ଘଣ୍ଟା ମାରିଦେଇ ପଳେଇ ଆସିବୁ ଆମେ ଏଇ ଦେଖ।
ତୁ କହୁଛୁ ମୁଁ ବା ଚଡ଼ିଟେ ପିନ୍ଧିଛି, ତୁ ଫୁଲ ପ୍ୟାଣ୍ଟ ପିନ୍ଧିଛି।
ଖୋଲି ଦେଖେ।
ହଁ ଚାଲ ଆସ, ବସ ବସ।
ସତରେ ଯିବା?
ହଁ, ସତରେ ଯିବା ବା।
ମାଲଟା ଦେ, ମାଲଟା ଦେ।
କହୁଛି ମୋ ପାଖରେ ପଇସା।
ବଣ୍ଟି, ମାଲଟା ଦେ।
କି ମାଲ? ଚାଲ।
ମୁଁ ଗୁଟୁଆ ଖାଇବିନି।
ଭାଇକି ମାଗୁଛୁ ପଇସା, ତୋର ବେଳ।
ସତରେ ଯିବା?
ହଁ, ସତରେ ଯିବା ବା।
ଆଉ ରହ, ମୁଁ ତ ଫୋନ୍ ଆଗରୁ କହିଲୁ ନା, ମୁଁ ଘରୁ ଗାଡ଼ିଟା ଆଣିଥାନ୍ତି।
ଗାଡ଼ି ଆମର ଏଇଟାରେ ହେଇଯିବ ରେ।
କାନ୍ଦିବୁ ସେଟା।
ଆମର ପୁରା ଅଛି ହେଭି ଗାଡ଼ି।
ମୁଁ ସତ କଥା କହୁଛି।
ପଲସର।
ତୁ ସନ୍ତିଆ।
17 କିଲୋମିଟର ଭଳିଆ ହବ। 17 କିଲୋମିଟର ପରେ ହଁ।
ମନୋହରପୁର 17।
ତାପରେ 7-8 ଭିତରେ ହବ।
ମନେ ପଡ଼ିବ, ବାଁ ପଟୁ କଟିବ ତ। ଆଚ୍ଛା।
ତ ଏଇଟା ହଉଛି ଆମର ଏ ଜାଗାଟା ନା କ'ଣ? ଗହଳମୁଣ୍ଡ ନା କ'ଣ?
ଗୟମୁଣ୍ଡା।
ହଁ, ଚେଁପଡ଼ା। ସେଇଠୁ ଆମର ଲେଫ୍ଟ ସାଇଡ୍ ଯିବାକୁ ପଡିବ।
ବେଟା, ତୁ ଗାଡ଼ି ଠିକ ଚଲଉନୁ ବେ।
ଚାଲ, ସେଟା ଚପଲଟା ମାରିଗଲା। ହଉ, ଚାଲ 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 ଚାଲ।
ସିଲେଇ କରିଦେବି ରେ ପୁଅ, ଚାଲ ଚାଲ।
ତ ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣି। ବହୁତ ପ୍ରୋବ୍ଲେମ ଭାଇ, ନୂଆ ଜାଗା। ହଁ, ଯିବା ଗୋଟେ ହଇରାଣ ହବାନି ତ? ହଁ।
ଆରେ, କୋଉ ବାଟେ?
ରାସ୍ତା ଆମେ ପାଉନୁ, ମ୍ୟାପ୍ ବି ଭାଇ ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ କରୁଛି, ଆମେ ମ୍ୟାପ୍ ପାଉନୁ।
ଦିଟା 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 ଧଇଲୁ ଗୋଟେ।
ହଁ, ଏଇଟା ଭାଲୁ।
ଅଧ
ଚାଲ ଚାଲ ଚାଲ।
ଆଚ୍ଛା, ବାଟ।
ଗାଁଟାକୁ ଯେମିତି ଆମ ଜୋକର ଫିଲ୍ମଟା ମନେ ପଡୁଛି ନା?
ହଁ, ବୁଝିଲି।
ବାସ୍।
ବ୍ଲକ୍ସ ପକଉଛି ତ।
ହୁଁ। ଆଉ ସେ ଜୋକର ଫିଲ୍ମଟା ଯେମିତି, ସେ ସେଇ ଟାଇପ୍ର। ଆଉ ସେ ପିଲାଟା କିଏ, ସେଇଟା ଗୋଟେ ଜାଣିବାର ଅଛି ଆମର। ସେ ପିଲା ଜଣକ କିଏ? ବାଲି ଫାଲି ପକେଇକି ପୁରା ରୋଡ ତାର।
ଇଏ ହଁ, ଇଏ ରୋଡ ପାଇଁ ମାନେ ରେଡି ହେଇକି ଅଛି।
ପ୍ରିପାରେସନ ଚାଲିଛି, କାହିଁକି ନା ତାଙ୍କ ଗାଁଟାକୁ ମାନେ ଆମର ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁନି ନା କ'ଣ?
ଜଣା ପଡୁଛି।
କହୁନୁ।
କହୁଛି ନା, ମୁଁ ଦେଖୁଛି ରୋଡଟାକୁ ବା।
ବାଲି ଅଛି ହେଲା, ବାଲି ଦେଖି।
ଦେଖି ଦେଖି ଦେଖି, ଗାଁ ସହାୟତା କିଛି ବି ନାହିଁ ବା। ଏରିଆ ପରେ ଜଣା ପଡ଼ିଲେ ଭାଇ। କଣଟି ଓହ୍ଲେଇ ପଡ଼ିବ କି?
ନା ନା, ଓହ୍ଲା, ମୁଁ ଚଲଉଛି ତାହେଲେ।
ନା ନା, ମୁଁ ଚଲେଇଦେବି।
ବବଲା ଅଛି ଭାଇ, ପାଟି କରିବନି ଭାଇ।
ଚାଲ।
ଚାଲ।
ସେ ମଉସାକୁ ବସେଇକି ଧରିକି ପଳେଇ ଆସିଥିଲେ ନା, ଆମେ ତ 3 ଦିନ ଅଛନ୍ତି। ଭାଇ, କି ଉଠାଣି ଦେଖୁଛ ତ? ଆମେ ସବୁବେଳେ ୟୁଟ୍ୟୁବ୍ କରୁଛୁ କାହିଁକି ନା ବର୍ତ୍ତମାନ ଆମର ଏଇ ଜାଗାଟାକୁ ଆମର ଲୋକାଲ ହଉ ବାହାର ହଉ, କେହି ଜାଗାଟା ବିଷୟରେ କେହି ଜାଣିନାହାନ୍ତି। ଇଏ ବି ଆଗକୁ ଗୋଟେ ପିକନିକ୍ ସ୍ପଟ୍ ଉପରେ ବାହାରିବ, କାହିଁକିନା ସେ ପୁରା ଜୋରଦାର ରୂପରେ ଲାଗିଛନ୍ତି ତାଙ୍କ ଗାଁ ଲୋକ।
ଆଣିବାକୁ ପଡ଼ିବ। ଆଉ ଯାହା କହିବ ଡ୍ରାଇଭର ଟିକେ ଅନେଇବାକୁ ପଡ଼ିବ ବବୁଲାଇକୁ। ବବୁଲାଇ କହୁଥିଲା ଟାଇଗର।
ବବୁଲ ଭାଇ, ସୋମେଶ ଭାଇ।
ମୁଁ ମନା କଲି, ଭୁଲ କରିଦେଲି। ବବୁଲାଇ ଦେମି ତତେ, ସିଓର ଦେମି।
ତୁ ଦିଟା ଟାଇଗର ବିସ୍କୁଟ।
ତିନିଟା ଦେମି ତତେ ଆଜି, ସିଓର ତିନିଟା ଦେମି।
ଓ ଭାଇ, ଓ ଭାଇ।
आसमान को छू लूंगा मैं, आसमान को छू। ଓଲେ ବଢିଆ ସନ୍ତ ଠୁମକା ମାର।
ଭାଇ, କି ଜାଗାରେ ଭାଇ, ଗାଡ଼ି ରଖିବା।
ଠୁମକା। ରଖିଦେ। ଆଉ ଭାଗିଗଲା। ରହିଯା, ଆମେ ଓହ୍ଲେଇ ପଡୁଛୁ ଭଳିଆ ରହିଯା।
ଏ ଭାଇ, କି ଜାଗା! ଓ ମାଇ ଗଡ୍!
ବେ ବଣ୍ଟି, ମତେ ଲାଗୁଛି ଏଇଠୁ ବୋଧେ ଏଇଟା ବୋଧେ 2 କିଲୋ ଚାଲିଟା।
ବାସ୍, ଠିକ।
ହେଲା, ଏଇଟା 2 କିଲୋମିଟର ଚାଲିଟା। आसमां को छू लूंगा मैं आसमां।
ଭାଇ, ଭିଉ ଦେଖ ରେ ଭାଇ, ପୁରା ଉଞ୍ଚା ଜାଗା।
ଭାଇ, ବୁଟ ପିନ୍ଧି ଆସୁଛୁ, ଠିକ ଅଛି।
ଏ ମୁଁ ଏଇଠୁ ପିନ୍ଧିରେ ଛିଡ଼ିଯିବ ରେ ନଅ ଚପଲ।
ମୋର ଛିଡ଼ିଗଲେ ବି କିଛି ଅସୁବିଧା ନାହିଁ।
ଆଉ ତମେ ବ୍ଲଗ୍ସ କରୁଛ ଆଉ। ଏ ଟୁଙ୍ଗୁରୁ ଭଳ।
ପଡି।
ଏ ଟୁଙ୍ଗୁରୁ ଭଳ।
ସଫଲ କେମିତି କୁହ, କଣ ଲାଗୁଛି?
ଭଲ ଲାଗୁଛି ଫିଲିଂ, ବିଚ୍ ଲାଗୁଛି ଯେମିତି।
ଆଉ ଦେଖୁନୁ, ଆଉ ଦେଖୁନୁ ଏଇ।
କଥା ବଣ୍ଟି ଶୁଣୁ।
ପଡିବ, ଧୀରେ ଯା।
କଥା, ଓଡ଼ିଶାର ଯୋଉ ସିକ୍ରେଟଟା, ଯୋଉ ଦେଖ କେତେ ଭିତରେ ଏରିଆ ଦେଖୁଛୁ ତ? ଏଟା ଆସିପାରୁନାହାନ୍ତି।
ଲୋକ ଆସିପାରୁନାହାନ୍ତି।
ଓଡ଼ିଶା ସବୁ ବେଷ୍ଟ ଏଇ ଷ୍ଟିଲ୍ କେପ୍ଟ ସିକ୍ରେଟ। କଣ ହେଲା?
ତମେ ଏଇ ଗୋଟେ ଗାଡ଼ିଟା ଉଠେଇଲା ବେଳକୁ ତମେ ଫାଟିବ ପୁଅ, ଖସେଇ ଦଉଛ।
ଆଉ ଦି ଜଣ ଚାଲି ଚାଲି।
2 କିଲୋମିଟର ଚାଲିବ, ଆସ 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 ଆସ। ଏଠି ଦି ତିନି ଜଣ ଛୋଟ ଛୁଆ ଆସୁଛନ୍ତି। କୁନି, ସୋନୁମନି ଜଙ୍ଗଲ ବିଚ୍ କୋଉଠି? ସୋନୁମୁନି ଜଙ୍ଗଲ ବିଚ୍ କୋଉଟା? କୋଉଟା ଏଇଟା? ଏଇଠୁ କେତେ ବାଟ ଆଉ? ତମେ କୁଆଡେ ଯାଇଥିଲ? ତମେ କୁଆଡେ ଯାଇଥିଲ?
ବିଚ୍ ଇଆଡ଼େ ତ ଯୋଉ ପାଣି ଫାଣି ଏପଟେ ତ।
ସେଠି ଆମେ ଗାଧେଇ ପାରିବୁ ନା? ଗାଧେଇ ପାରିବୁ ତ? ହଉ, ଆମେ ଚାଲିଲୁ। ହାତ ଲିଅ। ଓ, ଡରୁଛ କି? ଡର ନା। ହଉ, ଟାଟା, thank you. ଚାଲ ଭାଇ, ଦେଖ ପୁରା ସିନ୍ଟା ଦେଖ, ପୁରା ଜଙ୍ଗଲି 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 ବାଜିଯିବ ରେ।
ତ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସୋନମୁନି ଜଙ୍ଗଲ ବିଚ୍ରେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ବଢ଼ିଆ ଜାଗା। ଫାଷ୍ଟ ଷ୍ଟାର୍ଟିଂରୁ ପୁରା ବାଲିରେ ଆପଣ ଚାଲିକି ଆସିବେ, ପୁରା ଫିଲ୍ଡଟା ହେବ ମାନେ ଅଲଗା ପ୍ରକାରର, ମାନେ ପୁରା ଅଲଗା ଲେବୁଲର। ଆଉ ଏଇଠି ଦେଖିପାରୁଥିବେ, ସବୁଠୁ ବେଷ୍ଟ ଜାଗା ଏଇଟା।
ୱାର୍ଡ ହିଁ କିଛି ମିଳୁନି। ପଇସା ବସୁଲ କିନ୍ତୁ।
ପଇସା ବସୁଲ।
150 ଟଙ୍କା ପେଟ୍ରୋଲ ପକେଇ ଆସିବେ, ଏତେ ବର୍ଷାରେ ବୁଲିବୁ, ଆଉ କ'ଣ ଦରକାର? ଭୋକ ଲାଗୁନି, ଭୋକ ଲାଗୁ।
ଏଠି ସବୁ ଆସିକି ୟୁଟ୍ୟୁବର ଫ୍ୟୁଟ୍ୟୁବର ମାନେ ସବୁ ଏଠି ରହିକି କ୍ୟାମ୍ପିଂ କରୁଛନ୍ତି। ଆଉ
ଏଠି ଫଟୋ ବନେଇଥିବୁ କ'ଣ? ସାମ ହଂସା ସେ ଜଣେ କିଏ ଅଛନ୍ତି ତାଙ୍କର ଇଞ୍ଜିନିୟର।
ଆଉ ଦେଖିପାରୁଥିବେ ପୁରା କ୍ୟାମ୍ପିଂଟା ଏଇଠି କେମିତି କ'ଣ ହେଉଛି। ଆଉ ଏଇଟା ହେଉଛି ତାଙ୍କର ବ୍ୟାନର, ସୋନାମୁନି ଜଙ୍ଗଲ ବିଚ୍। ତମେ କ'ଣ ସୋନାମୁନି? ତ ଏବେ ଆମେ ଭିତରକୁ ପଳେଇ ଆସିଛୁ, କ୍ୟାମ୍ପ ଭିତରକୁ। ପୁରା ଅଲଗା ପ୍ରକାରର ଭାଇ ଲାଗୁଛି ମଜାଟା ଏଠି। ଏଇଟା ଆକ୍ଚୁଆଲି ଆମର କ୍ୟାମ୍ପଟା।
ମାନେ ବହୁତ ବହୁତ ଦୂର ଆସନ୍ତି।
ଯେଉଁମାନେ
ଖୋର୍ଦ୍ଧା, ବଙ୍ଗାଳ ସମସ୍ତେ ସେଟା।
ଏଠି କ୍ୟାମ୍ପଟା କ'ଣ, ଯେଉଁମାନେ ରହିବା ପାଇଁ ମାନେ ଆସୁଛନ୍ତି ବୁଲିବା ପାଇଁ, ରହିପାରିବେ ଚାହିଁଲେ, ନାଇଁ କି? ଆଚ୍ଛା।
କ୍ୟାମ୍ପଟା। ଆପଣ ତ ଯୋଉ ନାଇଟ୍ରେ ସେଫ୍ଟି ଫେଫ୍ଟି ସବୁ ଆସୁଛି, ଆପଣ ସବୁ ଚେଷ୍ଟା କରୁଛନ୍ତି? ହାତୀ ଫାତି ବାହାରନ୍ତି?
ନାଇଁ, ଠିକ ନାହିଁ।
ଏଠି ନାହିଁ, ଜଙ୍ଗଲରେ ବାହାରିବ ନାଇଁ?
ଜଙ୍ଗଲ ବୋଲେ
ପଡ଼େ କିଛି।
ୱାଓ।
ସାତକୋଶିଆରେ।
ସେପଟେ ଅଧିକ ଲେଟ୍ ହେଲେ ସେପଟେ ସେ ଡର ରୁହେ ଆଉ।
ପଡ଼େ କିଛି ଅସୁବିଧା ନାହିଁ। ଆଉ ବାକି ପର ନାଇଟ୍ 500 ଟଙ୍କା ନେଉଛନ୍ତି। ନାଇଟ୍ ନା ମାନେ ଟାଇମିଂ ନା ସକାଳ ରାତି 12ଟା ନା?
ଗୋଟେ ନାଇଟ୍। ସକାଳେ 10।
ଖାଇବା ପିଇବା ଆପଣ ଇନକ୍ଲୁଡ୍ କରୁଛନ୍ତି?
ଇନକ୍ଲୁଡ୍ କଲେ ଏକ୍ସଟ୍ରା ପଡୁଛି ଆହୁରି 500।
ଆଚ୍ଛା, ଆପଣ ସବୁ ବୁଝାବୁଝି କରୁଛନ୍ତି ମାନେ?
ହଁ।
ଆଚ୍ଛା।
ଯଦି ଖାଲି ନିଜ ସବୁ ବୁଝିଲେ 500 ଖାଲି ରହିବା ପାଇଁ।
ମାନେ ନିଜେ ସବୁ ଜିନିଷ ଧରିକି
ପର ପର୍ସନ 500।
ସେଇଟା।
କ୍ୟାମ୍ପରେ ଜଣେ କେତେ, 2 ଜଣ?
ତିନି ଜଣ ରହିବ।
ଏଇଟା ସବୁ ଚେନ୍ ଦିଆହେଇଛି ନା କ'ଣ? ଏ କେମିତି କ'ଣ ସିଷ୍ଟମ ଅଛି ରହିବା ପାଇଁ ଟିକେ ଦେଖେଇଦେଲ।
ଛାଡ଼ି ସେ ଦେଖେଇ।
ନା, ସେପଟେ ଚାଲ। ଏଇଟା ତାଙ୍କର ରୋଷେଇ କରିବା ପାଇଁ ସବୁ ସୁବିଧା ହେଇଛି। ବହୁତ ବଢ଼ିଆ ଜାଗା କିନ୍ତୁ, ଏକ ନମ୍ବର। ଯେଉଁମାନେ ଆସିଲ ସେମାନେ ଆସିବା ପାଇଁ ଚେଷ୍ଟା କର। ବେଶୀ ଦୂର ନୁହଁ, ଆମ ଲୋକାଲିଟି ଉପରେ, ଆମ ଲୋକାଲରେ ଟୋଟାଲି 50 କିଲୋମିଟର ରହୁଛି ଏଇଠୁ, ଆନନ୍ଦପୁରରୁ। ତ ଭିତରେ ଦେଖିପାରୁଥିବେ ବ୍ଲାଙ୍କେଟ୍ ଅଛି।
ବ୍ଲାଙ୍କେଟ୍ ଅଛି, ତକିଆ ଅଛି।
ଆଚ୍ଛା, ପୁରା ସିଷ୍ଟମ ଦେଉଛନ୍ତି ଆଉ।
ଗଦା ବି ଅଛି ପୁରା। ହଁ, ସବୁ ଫ୍ୟାସିଲିଟି ଅଛି।
ଆରାମସେ ମାନେ ବିନା ଭୟରେ ବି ଆରାମସେ ରହିପାରିବେ।
ଦି ଜଣ, ତିନି ଜଣ ଆରାମସେ ରହିପାରିବେ।
ଦି ଜଣ ବି ରହିପାରିବେ।
ଲୋକଙ୍କ ସବୁ ସପୋର୍ଟ ଏଠି ମିଳୁଛି ନାଇଁ?
ହଁ।
ପାଣି ଫାଣି ଆପଣ ସବୁ ଯୋଗାଇ ଦେବେ?
ହଁ, ସବୁ ସେଗୁଡ଼ା ସବୁ ଯୋଗେଇ ଦେବେ।
ଆଚ୍ଛା, ଠିକ୍ ଅଛି। କ'ଣ କହିଲେ?
ଶିବଶଙ୍କର ହାଁସଦା ମୋ ନାଁ, ମୋ ଭାଇର ନାଁ ହେଉଛି ଶମ୍ଭୁନାଥ ହାଁସଦା।
ମିଶିକି କରୁଛନ୍ତି ସବୁ ନାଇଁ? ଆଚ୍ଛା। ମନସୁନ୍ ଟାଇମ୍ରେ ବନ୍ଦ ରହୁଛି?
ହଁ, ମନସୁନ୍ ଟାଇମ୍ ତ ସେଟା ବନ୍ଦ, ବର୍ଷା ଯେହେତୁ ହେଉଥିବ।
ହଁ, ଶୀତ ଦିନ ଆସିବା ପାଇଁ ଶୀତ ଦିନ ହିଁ ବେଷ୍ଟ।
ବେଷ୍ଟ।
ହଁ।
ଜାନୁଆରୀଟା ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ।
ସେ ରୋଡ଼ ଫୋଡ଼ ଏତେ ପ୍ରୋବ୍ଲେମ୍ ହେଉଛି, ସେ ଗଭର୍ଣ୍ଣମେଣ୍ଟ ଫଣ୍ଡ କହିଲା ସେ ବନାଇବା ବଢ଼ିଆ ଜାଗାଟା ତ। ଗଭର୍ଣ୍ଣମେଣ୍ଟ ଯଦି ଏ ଯେଉଁ ଟୁରିଷ୍ଟ ପ୍ଲେସ୍ କରିଦିଅନ୍ତା, ହେଭି ମାନେ ଲୋକ ଆସନ୍ତି।
ଆମର ତ ସେମିତି ପଞ୍ଚାୟତ ତରଫରୁ ଚେଷ୍ଟା ଚାଲିଛି।
ହଁ, ବାଲି ଫାଲି ପଡ଼ିଛି, ଆମେ ଦେଖୁଥିଲୁ ବାଟରେ। ହଉ, ଠିକ୍ ଅଛି, thank you ଭାଇ।
ଗାଇଜ୍, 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 ତ ଦେଖିପାରୁଥିବେ ପୁରା ଭ୍ୟୁ। ତ ଏଠି ମାନେ ମନ ଖୁସି ହେଇଗଲା ଜାଗାଟା ଦେଖିକି। ତ ସମସ୍ତେ ଆସନ୍ତୁ ଆପଣମାନେ। ଖାଲି ଆମ ସେ ପାଖରେ ରେମାଳ ଆଉ ହଦଗଡ଼ ଏଇଭଳିଆ ଜାଗାକୁ ଯାଆନ୍ତୁନି। ଏଇଠି ବି ଆହୁରି କେତେ ଭଲ ଭଲ ଜାଗା ପୁରା ଲୁଚିକି ରହିଛି, ମାନେ ସିକ୍ରେଟ୍ ପ୍ଲେସ୍ ହିସାବରେ ଲୁଚିକି ରହିଛି। ତ ଏଇଠି ଦେଖିପାରୁଥିବେ କେତେ ଲୋକ ଭୋଜି ଭାତ ସବୁ କରୁଛନ୍ତି। ସାଫଲ୍ୟ, ଧୀରେ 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 ଆସେ। ହଁ, ମୁଁ ବି ଏଇ ଜାଗାଟା ବିଷୟରେ ଶୁଣିଥିଲି, ହେଲା କି ଆପଣମାନଙ୍କୁ ମୁଁ କହୁଛି, ଆପଣ ଶୁଣିବା ପାଇଁ ଅସୁବିଧା ହେବ, କିନ୍ତୁ ଦେଖିବା ପାଇଁ ଜାଗାଟା ବହୁତ ବଢ଼ିଆ। ଏଇଠିକି ଯିଏ ଆସିବ, ତାପରେ ଜାଗାର ଭ୍ୟୁ ଦେଖିଲା ପରେ ପୁରା ମନ ବଦଳିଯିବ। ଏ ଖାଲି ପଥର। ଟିକେ କିନ୍ତୁ କେୟାରଫୁଲି ଯିବାକୁ ପଡ଼ିବ। ସବୁ ପାଣି ପୁରା କାଚ, ପୁରା କାଚ ଭଳିଆ ପାଣି ଏଠି।
ଏଇଭଳିଆ ଜାଗାକୁ ସବୁ ଆମେ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ। ଓ ମାଇ ଗଡ୍, କ'ଣ ବେ ଭାଇ, ପୁରା କେୟାରଫୁଲି ଯାହା କରୁଛ କର। ପଥର ଗୁଡାକ ହଲୁଛି, ଡର ଲାଗୁଛି। ୟେସ୍, ଫାଇନାଲି ଆମ ଜାଗା ଉପରେ ପହଞ୍ଚିଗଲୁ। ଓହୋ, ଏଇଠି ଦେଖୁଥିବେ view, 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 view. ଇଏ ହେଉଛି ସମୁଦାୟ, ଇଏ ହେଉଛି ଟୋଟାଲ ସୋନୁମୁନୁ ଜଙ୍ଗଲ ବିଚ୍ର ଦୃଶ୍ୟ। ଧୀରେ ଧୀରେ ଲାଇଟିଂ କମିଲାଣି। ଆମକୁ ଶୀଘ୍ର ଶୀଘ୍ର ଏଠି ଗାଧେଇବାର ପ୍ଲାନିଂ ଥିଲା, କିନ୍ତୁ ଟାଇମ୍ ନାହିଁ, ଆଉ ଗାଧେଇ ପାରିବୁନି। ଟିକେ ଶୀଘ୍ର ବାହାରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଯେତେ ଶୀଘ୍ର ଆସିବ ସେତେ ଭଲ। ସକାଳୁ ଆସିଲେ 4ଟା ସୁଦ୍ଧା ବାହାରିକି ପଳେଇବ। ଆଉ ବେଶୀ ସମୟ ରହିଲା ମାନେ କ'ଣ କି ଜଙ୍ଗଲ ଏରିଆ ସମସ୍ତଙ୍କ ପାଇଁ ଠିକ୍ ନୁହଁ। ତ ଶୀଘ୍ର ଆସିଲେ ଶୀଘ୍ର ବାହାରିକି ପଳେଇବ, ସମସ୍ତଙ୍କ ପାଇଁ ଭଲ। ତ ଯିବା ଶୀଘ୍ର ଗାଧେଇବା।
ଚାଲ ଚାଲେ।
ଚଲେଇକି
ତୁ ଯାଉନୁ।
ବିକି ଦେ ନହେଲେ।
ଯା।
ହଁ, ଚଲେଇକି।
ହଁ, ଯା ତୁ ଜୋରେ ଯା।
ତ ଗାଇଜ, ଆମେ ଗାଧେଇ ସାରିଛୁ ଏବେ। ମୁଁ ଗାଧେଇଲି ଆଉ ପିଲା ଆମର ସେ ସବୁ ଏନ୍ଜୟ କଲେ। ଆଉ ଇଏ ପୁରା ଜଳପରି ହେଇଥିଲା। ଏଇଆ ଭିଡ଼ିଓଟା ଦେଖିବେ, କାଲି ଅପଲୋଡ଼ ହେଲେ ଦେଖିବେ। ତ ଆମେ ଏବେ ଯିବା, ତାପରେ ବି ବହୁତ ଲେଟ୍ ହେଇଗଲାଣି ଆମକୁ ଯିବା ପାଇଁ। ଦେଖିପାରୁଛ, ଏତିକି ବଡ଼ ପାହାଡ଼ ଆମକୁ ଉଠେଇବା ପାଇଁ ଅଛି। ଚାଲ।
ଫୁଲ ପ୍ୟାଣ୍ଟଟା ଦବ ଆଉ ବାଡ଼ ହବନି ମତେ ବି ଦବନି।
ତ ଆପଣମାନଙ୍କୁ ଏଇ ଜାଗାଟା ମୁଁ ସଜେଷ୍ଟ କରୁଛି, ପିକନିକ୍ ପାଇଁ ଭଲ ହେବ ଆଉ ଏନ୍ଜୟ ବି ବହୁତ ଭଲ କରିପାରିବେ। ଆଉ ଆମକୁ ତ ଜାଗାଟା ଭଲ ଲାଗିଲା। ସଫଳ ତ ଭଲ ଲାଗିଲା ତ? ଆଉ ଏକଦମ ଟପା ଟପ୍ ଲାଗିଲା ଜାଗା। ତ ସମସ୍ତେ ଆମେ ଏବେ ବାହାରିଲୁ। ଆପଣମାନେ ଏ ଜାଗା ଆସନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଲୋକେସନ୍ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆଉ ସେ ଭାଇଙ୍କର ନମ୍ବର ବି ଦେଇଦେବି ଯିଏ କ୍ୟାମ୍ପ ଦେଉଛନ୍ତି। ତ ଆପଣମାନେ ସେଠିକି ତ ମୁଁ ତାଙ୍କ ନମ୍ବର ଦେଇଦେବି। ଆପଣମାନେ ସେଠି ପହଞ୍ଚିଲା ପରେ, ଏଇ ଜାଗା ଉପରେ ପହଞ୍ଚିଲା ପରେ ତାଙ୍କୁ ବି ସେଠି ପାଇବେ।
କୋଉଟା ଭାବୁଥିଲି ଏଇଟା ନା?
ଚଲ, ଏଇଠି ଭୋଜି କରିବ, ଗାଧେଇବ ପାଧେଇବ, ସବୁ ଠିକ ଠାକ।
ଅସୁବିଧା ଅଛି।
ଭୋଜି କରିବା ପାଇଁ କଣ ପାଇଁ ଅସୁବିଧା?
ଆଉ ଜିନିଷ ଆଣିବୁ କୋଉଠି?
ହଁ, ଜିନିଷ ଆଣିବୁ କୋଉଟାରେ? ମାନେ ଲୋକ ଯୋଉ ଭୋଜି କରୁଛନ୍ତି ଏଠି ସବୁ।
ଭୋଜି କରିବା ଲୋକାଲ ଲୋକ ହେଇଥିବେ ନା ବାଳ, ସେତେବେଳେ ଜିନିଷ ଧରିକି ଆଇଲା ବେଳକୁ ଜାଣିପାରିବି।
କିଛି ଜିନିଷ ଧରିକି ତ ଆସିବୁନି।
ଆଉ କଣ କଢେଇ ଇଏ ଫିଏ ସବୁ ଆଣିବୁ?
ହଁ, ଦିଟା ବେଗରେ ହେଲେ ବା ହେଲା।
ଲୋକ ଦେଖୁଛୁ।
ଭୋଜି କରିବୁ 3-4, ବେଶୀ ନୁହେଁ।
ହଁ।
ଅଧିକ କଲେ ଅସୁବିଧା।
ମାର ଭାଇ।
ଭାଇ କୁହନ୍ତୁ।
ମୋ ନାଁ ହେଉଛି ଶିବଶଙ୍କର ହାଁସଦା।
ହଁ।
ଏଇ ଜାଗାଟା ହେଉଛି ସୁନାମୁନି ଜଙ୍ଗଲ ବିଚ୍, ଯାହାକି ଆନନ୍ଦପୁର ବ୍ଲକ ଅଣ୍ଡରରେ ଯାଉଛି। ଆଉ ଏଇଟା ଗୋଟେ ବଢ଼ିଆ ଜାଗା, ଦେଖିବାକୁ ବହୁତ ସୁନ୍ଦର ଆଉ ଆପଣଙ୍କୁ ନିହାତି ଭଲ ଭଲ ଲାଗିବ, କାରଣ ସିନେରୀ ୟାର ଦେଖନ୍ତୁ, ଚାରିପଟେ ମାନେ ପାହାଡ଼ ହିଁ ପାହାଡ଼। ଏଇଟା ବହୁତ ଆମ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ। ଏଇଟା ବହୁତ ୟୁନିକ୍ ଜାଗା।
ଆଉ ଲୋକମାନେ ବି ଆସନ୍ତି, ବହୁତ ଏନ୍ଜୟ, ଯିଏ ବି ଆସୁଛନ୍ତି ବହୁତ ଏନ୍ଜୟ କରିକି ଯାଉଛନ୍ତି। ସମସ୍ତେ ବହୁତ ବଢ଼ିଆ କହୁଛନ୍ତି। ଆମ ଓଡ଼ିଶାରେ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ବୋଲି କହୁଛନ୍ତି।
କିନ୍ତୁ ବହୁତ ସିକ୍ରେଟ ପ୍ଲେସଟା ଅଛି, ଅଧିକ ଲୋକ ଜାଣିପାରୁନାହାନ୍ତି ଏଇ ଜାଗାଟାକୁ।
secret।
ତ ଏଇଟା ଦେଖନ୍ତୁ ଟୋଟାଲ ଉପରେ ଭ୍ୟୁ ତାଙ୍କର। ଏଇଠି କ୍ୟାମ୍ପ ଫ୍ୟାମ୍ପ ସବୁ ଅଛି ରହିବା ପାଇଁ। ଆଉ ଭାଇ ବି କହିଥିଲେ ଯେମିତି ଆଗରୁ ତାଙ୍କର କ'ଣ କେମିତି ଚାର୍ଜେସ୍ ରହୁଛି କ୍ୟାମ୍ପର, ତାପରେ ଖାଇବା ପିଇବା ତାଙ୍କର ସବୁ ସୁବିଧା ବି ଏଇଠି କରୁଛନ୍ତି। ଇଲେକ୍ଟ୍ରିର ବି ଅଛି, ଜେନେରେଟର ଅଛି, ସବୁ ଇଲେକ୍ଟ୍ରିକ୍ ସିଷ୍ଟମ ବି ଆପଣ ଏଇଠି ପାଇପାରିବେ। କେବଳ ଗୋଟେ ପ୍ରୋବ୍ଲେମ୍, ଖାଲି ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି।
ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଜିଓଟା ଧରିଯାଏ।
ଜିଓଟା ବେଳେ ବେଳେ ରହୁଛି। ଆଉ ଆଉ ତ ଏଠି କାର୍ ଫାର୍ ସବୁ ଆସିପାରିବ ତ?
ଭାଇ, କେମିତି ପହଞ୍ଚିବେ କହିଲେ?
କାର୍ ଫାର୍, ବଡ଼ କାର୍ ହେଲେ ଆସିପାରିବ।
ବଡ଼ କାର୍ ହେଲେ ଆମର ଯେମିତି 4x4 Scorpio ହଉ, XUV ଆଉ ଥାର୍ ଫାର୍ ଏଇଭଳିଆ ସବୁ ଆସିବ ଆଉ। ହଁ।
ଫର୍ଚୁନର ଏଗୁଡ଼ା ସବୁ ଆସୁଛି।
ଭାଇ, ଲୋକେସନଟା କହିଦିଅ।
ତ ଭାଇ, ଲୋକେସନ କହିଦିଅ। ଏଇଟା ଆମର ହେଲା ସୁନୁମୁନୁ ଜଙ୍ଗଲ ବିଚ୍।
ସୁନାମୁନି ଜଙ୍ଗଲ ବିଚ୍, ମନୋହରପୁର ପଞ୍ଚାୟତ, ଆନନ୍ଦପୁର ବ୍ଲକ, କେଉଁଝର।
କେଉଁଝର। ତ ସମସ୍ତଙ୍କୁ ସଜେଷ୍ଟ କରାହେଲା ଏଇ ଜାଗାଟା, ଦେଖିଲେ ବି ଆପଣମାନେ ଭିଡ଼ିଓରେ। ତ ଆଉ ଆମ ପିଲା ସମସ୍ତେ ଏଇଠି ଦେଖନ୍ତୁ, ଆମେ ସବୁ ଆସିଲୁ, ଭାଇ ଦେଖାହେଲେ, ଯାହା thank you ଭାଇ ଆଉ ଇନଫର୍ମେସନ୍ ଦେବାରୁ। ତ ଭାଇଙ୍କ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି, ଆଉ ଏଠି ବି ତାଙ୍କର ବ୍ୟାନର ବି ଅଛି, ବ୍ୟାନରଟା ବି ଥମ୍ବନେଲରେ ଆପଣ ଦେଖିପାରୁଥିବେ। ତ ଯାଉ ଆସନ୍ତୁ, ଜାଗାକୁ ଏନ୍ଜୟ କରନ୍ତୁ, ଭୋଜି ଭାତ କରନ୍ତୁ। ଆଉ ଏବେ ଆମେ ଆସିଲୁ, ଟାଟା। ଆଉ ସଫଳ, ତମେ କ'ଣ କହିବ କୁହ?
ସମସ୍ତେ ଆସ, ଜାଗାକୁ ବୁଲ, ଭାଇ ରଖିଲ, ଯାଅ।
ଆଉ enjoy କରିକି ବୁଲି ବୁଲାକି ଯାଅ।
ବଡ଼ାକ ପଇସା ନିହାତି ଉଠିବ।
ବାସ୍।
ଧନ୍ୟବାଦ।